ଏ ଘରେ ଆସୁର ବାହାଘର ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ବେଶ ଭଲ କଥା। ୟା ବୋଲି ନନ୍ଦିନୀ କଥା ଯେମିତି କେହି ଭୁଲି ନଯାଅ। ସେ ମା ଛେଉଣ୍ଡ ବୋଲି ଭାବନି ଯେ ତା ବାହାଘର ଚିନ୍ତା କରିବା ପାଇଁ କେହି ନାହାନ୍ତି।
ଆଈ, ଆପଣ ଅଯଥାରେ ଚିନ୍ତା କରୁଛନ୍ତି। ଆପଣ ଦେଖିବେନି ଆମ ନନ୍ଦିନୀ ପାଇଁ କେମିତି ଭଲରୁ ଭଲ ପ୍ରସ୍ତାବ ସବୁ ଲମ୍ବା ଲାଇନ୍ ଦେବେ।
ଆଇମା, ଆମ ନନ୍ଦିନୀ ବି ଏମିତି ଯେ ତାକୁ ଦେଖିଲା ମାତ୍ରେ ବରପାତ୍ର ମାନେ ସାଙ୍ଗେ ସାଙ୍ଗେ ପସନ୍ଦ କରିଯିବେ।
ହଁ, ଏକଥା ଆମ ନନ୍ଦିନୀ ବି ଜାଣିଛି। ସେଇଥିପାଇଁ କି ତ କେତେ କେତେ ଅଜଣା ଆଉ ଅଚିହ୍ନା ପୁଅମାନଙ୍କୁ ସେ ତାର ନିଜ ପ୍ରେମ ଜାଲରେ ଫସେଇ ପଘାରେ ବାନ୍ଧିକି ବୁଲୁଛି।
ବର୍ଷା, ଭଦ୍ର ଘରର ଝିଅମାନଙ୍କ ମୁହଁରେ ଏମିତି କଥା ଶୋଭା ପାଏନି। ନନ୍ଦିନୀ କେମିତିକା ପିଲା, ସେ କ'ଣ, ତାକୁ ବୁଝିବାକୁ ତୋର ମୁଣ୍ଡ ନାହିଁ, ବୁଝିଲୁ? ତୁ ତା ବିଷୟରେ କ'ଣ ମନ୍ତବ୍ୟ ଦଉଛୁ?
ପ୍ରକୃତରେ ଏଇ ଯୋଉ ନନ୍ଦିନୀ ନାମଧାରୀ ଝିଅଟି ଇଏ କ'ଣ, ଇଏ କେମିତିକା, ମୁଁ ଏବେ ଭଲ ଭାବରେ ଜାଣିପାରୁଛି। ଦେଖ ଦେଖ ଦେଖ, ସେ ଅଲକ୍ଷଣୀ କୋଉ ପ୍ରକାରିଆ ପୋଷାକ ପିନ୍ଧି ଘରୁ ବାହାରକୁ ଯିବା ପାଇଁ ବାହାରିଛି। ଏଇଥିରେ ତାକୁ ବାପା, ଆଇମା ଆଉ ତମେ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲ ପରା। ମତେ ଲାଗୁଛି ସୁରେଶ, ଏମାନଙ୍କର ବୋଧେ ତାକୁ ଚିହ୍ନିବାରେ କୋଉଠି କିଛି ଭୁଲ ରହିଯାଇଛି। କିନ୍ତୁ ଏବେ ବଢିଆ ସମୟ ଆସିଯାଇଛି। ଦେଖ ଦେଖ, ତାକୁ ଦେଖ ଆଉ ତାକୁ ଟିକେ ନାଇଁ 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 ନାଇଁ, ଟିକେ ନାହିଁ, ଏବେ ସମ୍ପୂର୍ଣ୍ଣ ଭାବରେ ନନ୍ଦିନୀକୁ ଚିହ୍ନ, ସେ କ'ଣ ଆଉ କେମିତିକା।
ନନ୍ଦିନୀ, ତମେ ଏମିତି କ'ଣ ଡ୍ରେସ୍ ପିନ୍ଧିଛ? ପିନ୍ଧିଛ ତ ପିନ୍ଧିଛ, ତାକୁ ପିନ୍ଧିକି ପୁଣି ବାହାରକୁ ଯାଉଛ?
ନନ୍ଦିନୀ ଆକ୍ଚୁଆଲି ମୋ ଭଳିଆ ମଡର୍ଣ୍ଣ ହେବା ପାଇଁ ଚାହୁଁଛି, ଆଉ ଆଜି ଆମେ ବାହାରକୁ ବୁଲିବା ପାଇଁ ବି ଯିବୁ। ସେଥିପାଇଁ ନନ୍ଦିନୀ ଏଇ ଡ୍ରେସଟା ନିଜ ଇଚ୍ଛାରେ ସିଲେକ୍ଟ କରିଛି।
ଲାଗୁଛି କାଉ ଆଜି ମୟୂର ପୁଚ୍ଛ ଲଗେଇ ମୟୂର ହେବାକୁ ଚେଷ୍ଟା କରୁଛି। ଯେତେ ଯାହା କଲେ ବି କାଉ କ'ଣ କେବେ ମୟୂର ହେଇପାରିବ?
ଆଜି ଯାଏ ନନ୍ଦିନୀ ଯୋଉଟା କରିନି ସେଇଟା ଆଜି କରିବ, ସେ ବିଶ୍ୱାସ ମୋର ନାହିଁ। ହୁଏତ କାହା ଚାପରେ ପଡ଼ି ନନ୍ଦିନୀ ଏ କାମ କରିଛି, ହେଲେ ବ୍ୟସ୍ତ ହେବାର କିଛି ନାହିଁ। ମୋ ଅଭିଜ୍ଞତାରୁ ମୁଁ ଜାଣିଛି, କର୍ମକୁ ଦେଖି ମଣିଷକୁ ଚିହ୍ନାଯାଏ, ତା ଶାଢ଼ୀ କି ପୋଷାକରୁ ନୁହେଁ। ଆଜି ଯେଉଁମାନେ ନନ୍ଦିନୀକି ନିନ୍ଦା କରୁଛନ୍ତି, ନିନ୍ଦା କରିବା ପାଇଁ ଏକଜୁଟ ହେଇଛନ୍ତି, ସମୟ ଆସିବ ସେମାନେ ସବୁ ବୁଝିପାରିବେ। ନିଜର ଧ୍ୟାନ ରଖିବୁ। ଆଜି ବି ମୋ ନନ୍ଦିନୀ ସମସ୍ତଙ୍କଠୁ ସୁନ୍ଦର ଦେଖାଯାଉଛି।
ଚାଲ।
ମୋର ଆଜି ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଆସୁଛି।
ଏ ଭାଇ, ମୁଁ ବି ତୋ ସହିତ ଯିବି।
ହଉ ଚାଲ।
ହଁ।
ଆଇମା ସବୁବେଳେ ମୋ ଆଶୁକୁ ନିଚା ଦେଖିବାକୁ ଚେଷ୍ଟା କରନ୍ତି, ତାକୁ ଆଡ଼ ଆଖିରେ ଦେଖନ୍ତି, କିନ୍ତୁ ଏଇଟା ଜମା ଭଲ କଥା ନୁହେଁ। ମୋ ଆଶୁ କେମିତିକା ଝିଅ ଖୁବ୍ ଶୀଘ୍ର ସମସ୍ତେ ଦେଖିବେ। ମୁଁ ବି ସେଇ ଦିନକୁ ଅପେକ୍ଷା କରିବି।
ଭାଇ ଟିକେ ରୁହନ୍ତୁ।
କ'ଣ ହେଲା ଭାଇ, କିଛି କହିବେ?
ନାଇଁ ଭାଇ, ବିଲେଇଟା ପାସ୍ କଲା ତ।
ଆପଣ ମୋତେ ବିଲେଇ ପାସ୍ କଲା ବୋଲି ଅଟକେଇ ଦେଲେ। ବାह, ଖୁସି ଲାଗିଲା, ସିରିୟସଲି ବହୁତ ଖୁସି ଲାଗିଲା।
କ'ଣ ପାଇଁ?
ଆଜିକାଲି ପ୍ରାକ୍ଟିକାଲ ଜମାନାରେ ବି ତମ ପରି ଲୋକ ଅଛନ୍ତି ଯେଉଁମାନେ କି ରାସ୍ତାରେ ଗୋଟେ ଅଚିହ୍ନା ଲୋକକୁ ବି ଦେଖିକି ତା ଶୁଭ ଚିନ୍ତା କରୁଛନ୍ତି। ବାह, ସିରିୟସଲି thank you.
ଦେଖ ଭାଇ,
ହେଲେ ମନରେ ଟିକେ ଦୁଃଖ ରହିଯାଉଛି।
କ'ଣ ହେଇଛି ଭାଇ?
ଆଜିକା ଦୁନିଆରେ ବି ଏଭଳି ଏକ ଅନ୍ଧବିଶ୍ୱାସକୁ ଆମେମାନେ ମନରୁ କାଢ଼ି ପାରିନୁ।
ଆପଣ କ'ଣ ଏ କଥାକୁ ଅଶୁଭ ମାନନ୍ତିନି?
ଏ ଯେଉଁ ଶୁଭ ଅଶୁଭ ଏ ସବୁକୁ ଭାଇ ଆମ ପରି କିଛି ଲୋକମାନେ ହିଁ ତିଆରି କରିଛନ୍ତି। ଆଚ୍ଛା ମୋତେ ଗୋଟେ କଥା କହିଲେ, ଯଦି ଆମ ଆଗରେ ଗୋଟେ କୁକୁର କ୍ରସ୍ କରିଯାଉଛି ଆମର କିଛି ବି ଅଶୁଭ ହେଉନି, ତାହେଲେ ଗୋଟେ ବିଲେଇ କ୍ରସ୍ କରିଗଲେ ଆମର ଅଶୁଭ କାହିଁକି ହେବ? ଆରେ ଭାଇ, ବିଚାରୀ ନିରୀହ ଜୀବଟାକୁ ଟିକେ ଦୟା କର। ଆରେ ସେ ଜୀବଟାକୁ ଜଣା ବି ନଥିବ ଆମେ ତାକୁ ଅଶୁଭ କାହିଁକି କହୁଛୁ? ହଁ, ସମସ୍ତଙ୍କୁ କୁକୁର ଭଲ ଲାଗେ, ହେଲେ ମୋତେ ବିଲେଇ ଭଲ ଲାଗେ। ଆଚ୍ଛା ମୋ କଥାରେ ବିଶ୍ୱାସ ନାହିଁ ତ ତାହେଲେ ଗୋଟେ ବିଲେଇ ପାଳିକି ଦେଖ, ଦେଖିବ ସେ ବି ମଣିଷର ଗୋଟେ ଭଲ ସାଙ୍ଗ ହେଇପାରେ।
ଏମିତି ପାଗଳଙ୍କ ଭଳିଆ କ'ଣ କହୁଛ? ଆରେ ଭାଇ, ମୋର ତମକୁ କହିବାଟା ଭୁଲ ହେଇଗଲା।
ସତରେ କେତେ ଅଜବ କଥା। ଆରେ ମୋତେ ବିଲେଇ ପସନ୍ଦ କହିବାରୁ ଲୋକଟା ରାଗିଯାଇ ମୋତେ କହୁଛି ମୁଁ କୁଆଡ଼େ ଗୋଟେ ପାଗଳ। ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ନନ୍ଦିନୀ ଏକଥାକୁ ନେଇ କେବେ ବି ମୋତେ କିଛି ବି କହିନାହାନ୍ତି କି ମୋର କେବେ ମଜାକ ବି ଉଡ଼େଇ ନାହାନ୍ତି। କାହିଁକି ନା ତାଙ୍କୁ ଭଲ ଭାବରେ ଜଣାଅଛି କି ମୁଁ ବିଲେଇଙ୍କୁ ବହୁତ ଭଲ ପାଏ ବୋଲି। ଆରେ ନନ୍ଦିନୀ ସେପଟେ ମୋତେ ଅପେକ୍ଷା କରିଥିବେ, ଆରେ ମୋତେ ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ଆଶୁ, ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଅନୁରାଗ କିଛି ସମୟ ଭିତରେ ଏଇଠିକୁ ଆସିବେ।
ଏଇଠି ଅପେକ୍ଷା କରିବା? ତୁ ଅନୁରାଗକୁ ଇନ୍ ଟାଇମ୍ରେ ଆସିବା ପାଇଁ କହିନଥିଲୁ କି?
କହିଥିଲି, ସେ ସାଙ୍ଗେ ସାଙ୍ଗେ ଆସିଯିବେ। ତୁ ବ୍ୟସ୍ତ କାହିଁକି ହେଉଛୁ? ଟିକେ ଅପେକ୍ଷା କର।
ଦେଖ, ମୁଁ ଆଜି ଯାଏଁ କେବେ କାହାକୁ ଅପେକ୍ଷା କରିନି, ଖାଲି ଅନୁରାଗକୁ ଆଜି ଫାର୍ଷ୍ଟ ଟାଇମ୍ ଅପେକ୍ଷା କରୁଛି।
ଆରେ ହଁ ଜାଣିଛି, ତୁ ଗୋଟେ କାମ କର, ତୁ ନା ମୁଣ୍ଡରେ ଓଢ଼ଣା ଦେଇଦେ।
ନାଇଁ ନାଇଁ, ମୁଁ ଏ ଓଢ଼ଣା ଫୋଢ଼ଣା ଦେଇପାରିବିନି, ମୋତେ ଅନକମ୍ଫର୍ଟେବଲ ଲାଗିବ।
ଆଶୁ, ତୁ ଓଢ଼ଣା ଦେଇକି ଠିଆ ହେଲେ ଅନୁରାଗ ତତେ ଦେଖିକି ଭାବିବେ ମୁଁ ଠିଆ ହେଇଛି, ଆଉ ତାପରେ ତୋ ପାଖକୁ ଚାଲି ଆସିବେ। ତାପରେ ଯାହା କହିବା କଥା ଆଉ ଯାହା କରିବା କଥା ତୁ ମ୍ୟାନେଜ କରିଦେବୁ।
ଦେଖ, ଏସବୁ ବିଷୟରେ ତୋର ଭାବିବା ଜମା ବି ଦରକାର ନାହିଁ। ଆଉ ସେମିତିରେ ବି ଆଜି ଅନୁରାଗ ମୋତେ ଦେଖିଲା ପରେ ତାଙ୍କର ହୋସ୍ ଉଡ଼ିଯିବ, ଆଉ ତାପରେ ଯାହା କରିବା କଥା ମୁଁ କରିବି।
ଗୁଡ୍, ଚାଲ ଆମ କାମ ଆରମ୍ଭ କରିଦେବା।
ହେ ପ୍ରଭୁ, ମୋ ପ୍ଲାନ୍ ଅନୁସାରେ ସବୁକିଛି ଠିକ୍ ଭାବରେ ହେଇଯାଉ। ଅନୁରାଗ ଆଶୁକୁ ଭଲ ପାଇ ବସନ୍ତୁ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର। ଅନୁରାଗ ଆସିବା ଯାଏଁ ମୋତେ ଏବେ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
କ'ଣ ଭାଇମାନେ, ତାସ ଖେଳ ହଉଛି?
ହଁ, ଟାଇମ୍ ପାସ୍ ପାଇଁ ଏମିତି 2-4 ବାଜି ପକେଇଦେବା କଥା ଆଉ।
ଆଚ୍ଛା ଭାଇମାନେ, ଖାଲି ଖେଳୁଛ ନା ଭିତରେ କିଛି କିଛି?
ତାହେଲେ ତୁମେ କ'ଣ କହିବାକୁ ଚାହୁଁଛ?
ନାଇଁ ନାଇଁ, ଜୁଆ ଖେଳିବା କଥା କହୁନୁ, ଏଇ ଯୋଉ ଖେଳରେ ଖେଳରେ ଗୋଟେ ବାଜି ଲଗାଯାଏ, ସେଇ କଥା କହୁଛୁ।
ଏଇ ତିନି ଜଣ କିଏ ଏଠି କାହିଁକି ଆଇଛ?
ସତ କଥା ହେଲା, ଆମର ତମ ପାଖରେ ଗୋଟେ କାମ ଅଛି, ଆଉ ଆମ କାମ କରିଦବ ତ ତମକୁ ଗୋଟେ ମୋଟା ଅଙ୍କର ମାଲ ମିଳିବ।
କାମଟା ବି ବହୁତ ମଜାଦାର। କିଛି ନାହିଁ, ଗୋଟେ ଝିଅକୁ ଖାଲି ହଇରାଣ କରିବାର ଅଛି ଆଉ କମେଣ୍ଟ ମାରିବାର ଅଛି।
କଣ ଭାବୁଛ, ପାରିବନି?
ପାରିବୁନି କିଏ କହିଲା? ଝିଅ ପିଲାଙ୍କ ସହିତ ଖେଳିବା ପାଇଁ ଆମକୁ ବହୁତ ଭଲ ଲାଗେ।
ଭାରି ମଜା ଲାଗେ ନାଇଁ? ଶୁଣ, ତମମାନେ ବେଶୀ ଖୁସି ହେବା ଜମା ଦରକାର ନାହିଁ। ତମମାନଙ୍କ କାମ ହଉଛି ସେ ଝିଅକୁ ହଇରାଣ କରିବାର ଆକ୍ଟିଂ କରିବ, ମାନେ ଅଭିନୟ କରିବ, ବୁଝିପାଇଲ? ଆଉ ଗୋଟେ କଥା, ତମମାନେ ଭଲ କି କାନ ଖୋଲିକି ଶୁଣି ରଖ, ସେ ଝିଅକୁ କେହି ଆଖି ଉଠେଇକି ଚାହିଁବନି କି କେହି ତାକୁ ଛୁଇଁବନି। ଆଉ ଯଦି ତମମାନଙ୍କ ଭିତରୁ ଏମିତି କିଏ କଲା, ତାହେଲେ ପଇସା ମିଳିବା ତ ଦୂରର କଥା, ତମମାନଙ୍କୁ ଏମିତି ଧୁଲେଇ କରିବି, ଏମିତି ଧୁଲେଇ କରିବି, 6 ମାସ ଯାଏଁ ଠିକସେ ବସିକି ତାସ ବି ଖେଳିପାରିବନି।
କାହିଁକି ନା ତମେ ଯାହାକୁ ହଇରାଣ କରିବାର ନାଟକ କରିବାକୁ ଯାଉଛ, ସିଏ ହେଲା ଆମ ଭଉଣୀ, ବୁଝିଲ?
ଇଏ ଯଦି ତମ ଭଉଣୀ, ତାହେଲେ ଏସବୁ ନାଟକ କ'ଣ ପାଇଁ?
ଶୁଣ, ତମମାନଙ୍କୁ ସେସବୁରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ହଁ, ସେ ଝିଅକୁ ବଞ୍ଚେଇବା ପାଇଁ ଗୋଟେ ହିରୋ ମାର୍କା ଟୋକାଟେ ଆସିବ, ତାଠୁ ଦି ଚାରିଟା ଜାବଡ଼ା ଖାଇବ ଆଉ ଟିକେ ମାଡ଼ ଖାଇବ, ସେଠୁ ତାପରେ ପଳେଇ ଆସିବ। ବାସ୍, ଏତିକି ହେଲା ତମର କାମ।
ଏକରେ ଝିଅକୁ ହଇରାଣ କରିବା କଥା କହୁଛ, ସେ ପୁଣି ସତରେ ନୁହେଁ ମିଛରେ, ତାପରେ ପୁଣି ମାଡ଼ ଖାଇବାକୁ ପଡ଼ିବ।
ଆରେ ଟଙ୍କା ରୋଜଗାର କରିବାକୁ ହେଲେ ଏମିତି ଟିକେ ଟିକେ ମାଡ଼ ଖାଇବାକୁ ପଡେ। କଣ କହୁଛ, ତମେ ଏ କାମ କରିବ ନା ଆମେ ଆଉ କାହାକୁ ଖୋଜିବୁ?
ଆରେ ନାଇଁ ନାଇଁ, ଆଉ କାହା ପାଖକୁ ଯିବା ଦରକାର ନାହିଁ, ଆମେ କରିବୁ।
ହଁ।
ତା ଠିକ ଅଛି, ଉଠ। ଏଇ 5000 ରଖ, ଆଉ ବାକି 5000 କାମ ସରିଲା ପରେ। ଠିକ ଅଛି, ଚାଲ।
ଚାଲ ଆମ ସାଙ୍ଗରେ।
ସତରେ ନନ୍ଦିନୀ, ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ। ତମେ ଏଠି କ'ଣ କରୁଛ? ଆଉ ନନ୍ଦିନୀ କୁଆଡ଼େ ଗଲେ?
ନନ୍ଦିନୀ ସିଏ କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ମତେ ତ ଏଠି ଛିଡ଼ା କରିକି ଯାଇଛି ଆଉ କହିଲା ଅନୁରାଗ ସହିତ ଦେଖା ହେଲେ କଥା ହେଇକି ସଂକଳ୍ପ କରିନେବ ବୋଲି।
ସଂକଳ୍ପ? କି ସଂକଳ୍ପ?
ଆଜିଠାରୁ ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ହେବା ପାଇଁ ଯାଉଛି, ସେ ସମ୍ପର୍କ ଭିତରେ ଯେମିତି ତୃତୀୟ ବ୍ୟକ୍ତି କେହି ନ ଆସନ୍ତି।
ତୃତୀୟ ବ୍ୟକ୍ତି? ତୃତୀୟ ବ୍ୟକ୍ତି ଯଦି କିଏ ଥାଏ ଆମ ଦି ଜଣଙ୍କ ଭିତରେ, ତାହେଲେ ସେଇ ଜଣ କହୁଛ ତମେ। ଆଉ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ। ଖାଲି ମୁଁ ଗୋଟେ କଥା ଆଶ୍ଚର୍ଯ୍ୟ ହେଉଛି, ବୁଝିପାରୁନି ମୁଁ ଗୋଟେ କଥା। ମୁଁ ନନ୍ଦିନୀକୁ ଯେଉଁ ରିଙ୍ଗ ଦେଇଥିଲି, ସେ ରିଙ୍ଗ ତମ ହାତରେ କେମିତି ଆସିଲା?
ଅନୁରାଗ ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯଦି ମତେ ବୁଝିବାକୁ ଚେଷ୍ଟା କରିବ ତାହେଲେ ନିଶ୍ଚୟ ବୁଝିପାରିବ। ସତ କଥା ହଉଛି, ନନ୍ଦିନୀ ନିଜ ହାତରେ ମତେ ମୁଦି ପିନ୍ଧେଇଛି ଆଉ କହିଛି ଆଶୁ କେବଳ ଅନୁରାଗଙ୍କର, ନନ୍ଦିନୀ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ, କିଛି ବି ମତଲବ ନାହିଁ। ସେଥିପାଇଁ ମୁଁ ଚାହୁଁଛି ତମେ କେବଳ ମୋର ହେଇଯାଅ।
ସବୁ କ୍ଷେତ୍ରରେ ସବୁ ସମୟରେ ମୁଁ ତମକୁ ଖୁସି ଦେବି, କେବଳ ଖୁସି ଦେବି। ଦେଖ, ତମକୁ ଶାଢ଼ୀ ପସନ୍ଦ ବୋଲି ମୁଁ ଖାସ କରି ପ୍ରଥମ ଥର ତମ ପାଇଁ ଶାଢ଼ୀ ପିନ୍ଧିକି ଆସିଛି। ଆଉ ସେ ନନ୍ଦିନୀ, ତମେ ତାକୁ ଦେଖିଲେ ନିଜେ ବୁଝିଯିବ ତମକୁ କଣ ପସନ୍ଦ ନା ପସନ୍ଦ, ତାର ସେଥିରେ କିଛି ଯାଏ ଆସେ ନାହିଁ। ଅନୁରାଗ, ଅନୁରାଗ, ପ୍ଲିଜ ପ୍ଲିଜ ମୋ କଥା ଶୁଣ। ଅନୁରାଗ,
କିଏ କିଏ ତମମାନେ? କଣ ଚାହୁଁଛ?
ତମକୁ।
ଦେଖ, ମତେ ଏମିତି ଅଭଦ୍ରାମି ଜମା ଭଲ ଲାଗେନି, ଚାଲିଯାଅ କହୁଛି।
ନାଇଁ ନାଇଁ ମୋ, ତୁମେ ଖୁସି ହବ ଆଉ ଆମେ ଖୁସି ହବୁନୁ? ଏତେ ଶୀଘ୍ର ଚାଲିଯିବୁ?
ଦେଖ, ଆଉ ଥରେ କହିଦଉଛି, ଏଇଠୁ ଚୁପଚାପ ଚାଲିଯାଅ, ନହେଲେ ମୁଁ
କଣ କରିବ? ଚପଲ ଖୋଲି ବାଡ଼େଇବ? ବଡ଼ା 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 ବଡ଼ା।
ସାଙ୍ଗ, ଦେହରେ ହାତ ଲଗାନି। ନିଛାଟିଆ ନଈ କୂଳ, କେହି କୁଆଡ଼େ ନାହାନ୍ତି, ଚାରି ଚାରିଟା ବାଘ, ମାତ୍ର ଗୋଟେ ଛେଳି। ଆବେ ଅନେଇଛ କଣ? ଉଠା ଆବେ।
ଦେଖ, ଚୁପଚାପ ଯାଇକି ଠିଆ ହୁଅ, ମୋ ପାଖକୁ ଆସିବନି କହିଦଉଛି, ନହେଲେ ମୁଁ
ନହେଲେ କଣ କରିବୁ?
ନହେଲେ ମୁଁ ଚିଲେଇବି।
ଚିଲେଇବ? ଚିଲା, ଆଉ ଜୋରେ ଚିଲା। ଆମର ଆଉ ଟାଇମ ୱେଷ୍ଟ କରନି, ତାସ ଖେଳରୁ ଉଠିକି ଆସିଛୁ।
ମାନେ?
ଆମେ କଣ କରୁଛୁ ତୋର କିଛି ଜାଣିବା ଦରକାର ନାହିଁ। ଆମେ କଣ କରିବୁ ତୁ ଖାଲି ସେଇଟା ଦେଖ।
ପ୍ଲିଜ କିଏ ବଞ୍ଚାଅ, ହେଲ୍ପ!
ଅନୁରାଗ, ଅନୁରାଗ, କଥା ଶୁଣ ଅନୁରାଗ,
ବଞ୍ଚାଅ,
ନନ୍ଦିନୀ, ନନ୍ଦିନୀ,
ବଞ୍ଚାଅ,
ନନ୍ଦିନୀ,
କିଏ କୋଉଠି ଅଛି, ବଞ୍ଚାଅ ପ୍ଲିଜ।
ନନ୍ଦିନୀ, ନନ୍ଦିନୀ,
ଅନୁରାଗ ପ୍ଲିଜ ମୋ କଥା ଟିକେ ଶୁଣ।
ନନ୍ଦିନୀ, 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 ନନ୍ଦିନୀ।
ଅନୁରାଗ, ଅନୁରାଗ, ଅନୁରାଗ ପ୍ଲିଜ ମୋ କଥା ଟିକେ ଶୁଣ। ଅନୁରାଗ ପ୍ଲିଜ ମୋ କଥା ଟିକେ ଶୁଣ। ଅନୁରାଗ।
ସାଙ୍ଗ, ଚାଲ ପଳେଇବା।
ନା, ଆଉ ଦି ଚାରିଟା ମାଡ଼ ନ ଖାଇଲେ 5000 ଟଙ୍କା ମିଳିବନି। ହଁ।
ଏବେ ମଜା ଆସିବ। ନନ୍ଦିନୀକୁ ଏମିତି ଡ୍ରେସ୍ରେ ଦେଖି ଅନୁରାଗଙ୍କର ଉଛୁଳୁଥିବା ପ୍ରେମ ଆପେ ଆପେ ଉଡ଼ାନ ଛୁ ହେଇଯିବ।